ଦେଇଥିବା କଥାକୁ କାର୍ଯ୍ୟରେ ପରିଣତ କରିଛି କଳିଙ୍ଗ ମହିଳା ଶକ୍ତି। ଗରିବ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ଓ ସହାୟତାରେ ହାତ ବଢ଼ାଇବାକୁ ଦେଇଥିବା କଥା ଅନୁଯାୟୀ ତିନି ଜଣ ଗରିବ ମହିଳାଙ୍କୁ ତିନି ଗୋଟି ଠେଲାଗାଡ଼ି ପ୍ରଦାନ କରି ସ୍ୱାବଲମ୍ବୀ ହେବାର ରାସ୍ତା ଦେଖାଇଛି କଳିଙ୍ଗ ମହିଳା ଶକ୍ତି। ମହିଳାମାନଙ୍କୁ ଉନ୍ନତି ପଥରେ ସାମିଲ କରିବା ଏବଂ ସେମାନଙ୍କୁ କିପରି ସ୍ୱାବଲମ୍ବୀ ହୋଇପାରିବେ, ଏନେଇ ଆର୍ଥିକ ଅନଗ୍ରସର ମହିଳାମାନଙ୍କୁ ସହାୟତାର ହାତ ବଢ଼ାଇଛି କଳିଙ୍ଗ ମହିଳା ଶକ୍ତି। ପାରାଦୀପର ଅଗ୍ରଣୀ ମହିଳା ସଂଗଠନ ଭାବରେ କଳିଙ୍ଗ ମହିଳା ଶକ୍ତି ବିଗତ ଦିନରେ ବସ୍ତି ବାସିନ୍ଦା ହୁଅନ୍ତୁ କିମ୍ବା ସାଧାରଣ ଲୋକଙ୍କ ସ୍ୱାର୍ଥର ଲଢ଼େଇରେ ନିଜକୁ ସାମିଲ କରି କିପରି ସାଧାରଣ ଲୋକଟି ତାର ନ୍ୟାଯ୍ୟ ଦାବି ପାଇପାରିବ ଏବଂ ସମାଜରେ ଅବହେଳିତ ନ ହେବ, ଏନେଇ ଅନେକ ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ହାତକୁ ନେଇ ପ୍ରଶଂସିତ ହୋଇଛି। ତେବେ ଗରିବ ମହିଳାମାନେ କିପରି ସ୍ୱାବଲମ୍ବୀ ହୋଇପାରିବେ, ଏନେଇ 2 ବର୍ଷ ଧରି ସଂଗଠନ ତରଫରୁ ଚଳାଇଥିବା ପ୍ରୟାସରେ ପ୍ରଥମ ଥର ପାଇଁ ତିନି ଜଣ ଗରିବ ମହିଳାଙ୍କୁ ତିନି ଗୋଟି ଠେଲାଗାଡ଼ି ପ୍ରଦାନ କରାଯାଇଛି। ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯିବା ସହିତ ପାରାଦୀପ ମ୍ୟୁନିସିପାଲିଟି ଅଞ୍ଚଳରେ ରହିଥିବା ଆର୍ଥିକ ଅନଗ୍ରସର ମହିଳାମାନଙ୍କୁ ସହାୟତା ପ୍ରଦାନ କରାଯିବା ନେଇ କହିଛନ୍ତି ସଂଗଠନର ସଭାପତି ମନୋରମା ଖଟୁଆ। ଏଥିସହିତ ଆଗାମୀ ଦିନରେ ପାରାଦୀପ ମ୍ୟୁନିସିପାଲିଟି ଅଞ୍ଚଳରେ ମହିଳାମାନଙ୍କୁ ଏକତ୍ରିତ ହୋଇ ହାତରେ ହାତ ମିଶାଇ କିପରି ପାରାଦୀପ ସହରର ବିକାଶ ହୋଇପାରିବ, ପାରାଦୀପର ପରିବେଶକୁ କିପରି ସରସ, ସୁନ୍ଦର ଓ ସ୍ୱଚ୍ଛ ରଖାଯାଇପାରିବ, ଏନେଇ କଳିଙ୍ଗ ମହିଳା ଶକ୍ତି ତରଫରୁ ବିଭିନ୍ନ କାର୍ଯ୍ୟକ୍ରମମାନ ହାତକୁ ନେଇଥିବା ନେଇ ସଭାପତି ପ୍ରକାଶ କରିଛନ୍ତି।
ମୋ ନାଁ ବିଜୟଲକ୍ଷ୍ମୀ ଦାସ। ମୁଁ କଳିଙ୍ଗ ମହିଳା ଶକ୍ତିର ମେମ୍ବର। ଆଉ ମୁଁ ଘରେ ପ୍ରଥମେ କ'ଣ ରୋଜଗାର କିଛି ନଥିଲା, ବହୁତ ଅସୁବିଧାରେ ଥିଲି। ତେଣୁକରି ଏ କଳିଙ୍ଗ ମହିଳା ଶକ୍ତିରେ ଆସି ମେମ୍ବର ହେବାରୁ ଏମାନେ ମୋତେ କିଛି ସାହାଯ୍ୟ କଲେ କି ଠେଲା ଗାଡ଼ି ଦେଇକି ମୁଁ ନିଜେ ଆତ୍ମନିର୍ଭରଶୀଳ ହେବା ପାଇଁ ଯୋଗାଇ ଦେଇଛନ୍ତି। ଠେଲା ଗାଡ଼ି ନେଇକି ବିଜନେସ୍ କରିବି, କ'ଣ ନା ଦହିବରା, ଆଳୁଦମ କରିବି। ତାପରେ ଆଗକୁ କ'ଣ ଦେଖି, ବେପାର ଦେଖି ଆଗକୁ କ'ଣ କରିବି, ବହୁତ ସ୍ୱଚ୍ଛଳ ହେଇପାରେ। ମୁଁ ରୋଜଗାର ନିଜେ କରିବି ନା, ନିଜେ ଆତ୍ମନିର୍ଭରଶୀଳ ହେବା ପାଇଁ ରୋଜଗାର କିଛି କରିବି, ପିଲାମାନଙ୍କୁ ଠିକ୍ସେ ପାଠ ପଢ଼େଇ ପାରିବି। ତାପରେ ନିଜ ଘରେ ଯେଉଁ ଘରେ ସ୍ୱାମୀ ରୋଜଗାର କରୁଛନ୍ତି, ସେମାନଙ୍କ ହାତ ମିଳାଇ ପାରିବି, କିଛି ସାହାଯ୍ୟ କରିପାରିବି ସେମାନଙ୍କ ସହିତ। ଏଇଟା ଲକ୍ଷ୍ୟ ରଖିକି। କଳିଙ୍ଗ ମହିଳା ଶକ୍ତିକି ମୁଁ ଧନ୍ୟବାଦ ଦେଉଛି ଯେ ମହିଳାମାନଙ୍କୁ ରୋଜଗାରକ୍ଷମ କରିପାରିଛନ୍ତି, ତେଣୁକରି ଅଶେଷ ଅଶେଷ ଧନ୍ୟବାଦ ଦେବି ତାଙ୍କୁ।
ମୁଁ ମନୋରମା ଖଟୁଆ, କଳିଙ୍ଗ ମହିଳା ଶକ୍ତିର ପ୍ରେସିଡେଣ୍ଟ। ଆଜି ଏକ ପବିତ୍ର କାମ କଳିଙ୍ଗ ମହିଳା ଶକ୍ତି ପାଇଁ। କଳିଙ୍ଗ ମହିଳା ଶକ୍ତି ତାର ଶତବାର ଚେଷ୍ଟା ଫଳରେ ପାରାଦୀପ ଅର୍ବାନ ଏରିଆର ମହିଳାମାନଙ୍କ ଡେଭଲପମେଣ୍ଟ କରିବା ପାଇଁ 2 ବର୍ଷ ହେଲା ନିର୍ବିକାର ଭାବରେ ଦଳ ମତ ଜାତିଗତ ନିର୍ବିଶେଷରେ କାମ କରିଆସୁଛି। ଏ ଅବସରରେ ଆମେ ପାରାଦୀପ ମ୍ୟୁନିସିପାଲିଟିର ତିନୋଟି ମହିଳାକୁ, ଯେଉଁମାନେ ଅତି ଗରିବ କାଟାଗୋରୀର, ସେମାନଙ୍କୁ ତିନୋଟି ଠେଲା ପ୍ରଦାନ କରି ସ୍ୱାବଲମ୍ବୀ କରିବା, ସେମାନଙ୍କୁ ସ୍ୱରୋଜଗାର କରିବା ପାଇଁ ଚେଷ୍ଟା କରିଛୁ ଏବଂ ତାକୁ ଠେଲା ତିନୋଟି ପ୍ରଦାନ କରିଛୁ। ଆଗାମୀ ଦିନରେ ଏକଥା ବଳବତ୍ତର ରହିବ। ତିନୋଟି ଠେଲା ଦେଇଛୁ, 300 ମହିଳାଙ୍କୁ କେମିତି ଆମେ ରୋଜଗାରକ୍ଷମ କରିବୁ 2023 ମସିହା ଶେଷ ସୁଦ୍ଧା, ସେ କଥା ଆମର ଚେଷ୍ଟା ଅବ୍ୟାହତ ରହିବ। ଯୁବକମାନେ ଯେଉଁ ବେରୋଜଗାରୀ ଅଛନ୍ତି, ସେମାନଙ୍କ ପାଇଁ ଆମେ ଚେଷ୍ଟା କରିବୁ। ପାରାଦୀପର ବିଭିନ୍ନ ପ୍ରକାର ଉନ୍ନତିମୂଳକ କାମରେ ଆମ ସଂଗଠନ ଓତପ୍ରୋତ ଭାବେ ଜଡ଼ିତ ଥିଲା, ଏବେ ଅଛି, ଆଗାମୀ ଦିନରେ ରହିବ। ବିଭିନ୍ନ ପ୍ରକାର ଆୱାରନେସ୍ କାର୍ଯ୍ୟକ୍ରମ ଆମେ କରିବୁ। ଯେଉଁଭଳି ଭାବରେ ଆୱାରନେସ୍ କାର୍ଯ୍ୟକ୍ରମ କରିବୁ, ଯାହାଦ୍ୱାରା ପାରାଦୀପ ଅର୍ବାନ ଏରିଆର ଡେଭଲପମେଣ୍ଟ ହେବ। ଯେଉଁ ପାରାଦୀପ ରେଡ଼୍ ଜୋନ୍କୁ ଯାଉଛି, ତାକୁ କେମିତି ଆମେ ସରସ ସୁନ୍ଦର କରିବୁ, ତା ଜଳବାୟୁ ସାଙ୍ଗରେ ଆମକୁ କେମିତି ନିଜେ ହଜେଇ ଦେଇ ତା ଜଳବାୟୁକୁ ଆମେ ପୁଣି ଥରେ ସବୁଜ କ୍ଷେତ୍ର କରିବା ପାଇଁ ବା ସବୁଜ ପରିବେଶ ଆଣିବା ପାଇଁ ଚେଷ୍ଟା କରିବୁ। କଳିଙ୍ଗ ମହିଳା ଶକ୍ତିର ଶେଷ ଲକ୍ଷ୍ୟ ଏଇଆ ହେବ, ସମସ୍ତେ ଆମେ ଏକାଠି ହେଇ ହାତକୁ ହାତ ଧରି ଗୋଟିଏ କାମକୁ ଏକାଗ୍ରତାର ସହ କରି ଆମେ ସମସ୍ତେ ଗୋଟିଏ ଭଉଣୀ ଭଳି ସବୁ ଜାଗାରେ ଛିଡ଼ା ହେଇ ସମସ୍ତ ପ୍ରକାର ଅସୁବିଧାକୁ ସୁବିଧାରେ ପରିଣତ କରିବୁ। ଏହା ହେଉଛି ଆମ ସଂଗଠନର ଆଭିମୁଖ୍ୟ, ଲକ୍ଷ୍ୟ ଏବଂ ଆଗାମୀ ଭବିଷ୍ୟତକୁ ଆଖି ଆଗରେ ରଖି ଆମେ ସମସ୍ତଙ୍କୁ ସ୍ୱାବଲମ୍ବୀ କରିବା ଆମ ସଂଗଠନର ପ୍ରଥମ ଲକ୍ଷ୍ୟ। ଆମେ ପାରାଦୀପର ଯିଏ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ବସନ୍ତ କୁମାର ବିଶ୍ୱାଳ ମହୋଦୟ ଅଛନ୍ତି, ତାଙ୍କ ସାଙ୍ଗରେ କଥା ହେଇଛୁ, ଇଷ୍ଟେଟ୍ ସାଙ୍ଗରେ କଥା ହେବୁ। ଦରକାର ପଡ଼ିଲେ ଆମେ ଶହ ଶହ ମହିଳା ଯେଉଁ ଜାଗାରେ ଠେଲାକୁ ଅପୋଜ କରାଯାଏ, ରୋଜଗାରକ୍ଷମ କରିବା ପାଇଁ ଆମେ ସମସ୍ତେ ରାଜରାସ୍ତାକୁ ଓହ୍ଲେଇବୁ। ଠେଲାକୁ ଆମେ ଯେଉଁ ଏତେ କଷ୍ଟ କରିକି ଆଣିଛୁ, ତାକୁ ଆମେ ସୁରକ୍ଷା ଦେବୁ ଏବଂ ସବୁ ମହିଳାଙ୍କୁ ସୁରକ୍ଷା ଦେବା ସହ ଆମ ଜିନିଷଟା କେମିତି ସମସ୍ତଙ୍କ ଠାରୁ ସ୍ୱାଦଯୁକ୍ତ ହେବ, ସବୁଠାରୁ ୟୁନିକ୍ ହେବ, ସବୁ ଗୋଟିଏ ଗରାଖ ଥରେ ଖାଇଲା ପରେ ବାର ବାର ସେଇ ଜାଗାକୁ ଆସିବ, ସେ ଚେଷ୍ଟା ମଧ୍ୟ ଅବ୍ୟାହତ ରହିବ।
ବ୍ୟୁରୋ ରିପୋର୍ଟ, ଆମ ପାରାଦୀପ ଖବର।